ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମର ଏବେ ଏବେ ହସ୍ତଗତ ହୋଇଛି, ତାହା ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାଣିବା କିଭଳି ଭାବରେ ବର୍ଷାର ବିତ୍ପତ୍ତି ବର୍ତ୍ତମାନ ସ୍ଥିତିରେ ରହିଛି ଏବଂ କେଉଁ କେଉଁ ସ୍ଥାନକୁ ବିଶେଷ କ୍ଷତି ପହଞ୍ଚାଇଛି ଏବଂ ଆଗକୁ ବର୍ଷାର ପରିମାଣ କ'ଣ ଅଛି ଜାଣିବା। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ଆଜିର ବର୍ଷା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ତାମିଲନାଡୁ ଚେନ୍ନାଇ ଏବଂ ଏହାର ଉପକୂଳବର୍ତ୍ତୀ ବା ଉପକଣ୍ଠବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ମଙ୍ଗଳବାର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ପାଇଁ ସାତଟି ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜଗୁଡ଼ିକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ମଙ୍ଗଳବାର ସକାଳ 8:30ରୁ ବୁଧବାର ସକାଳ 5:30 ମଧ୍ୟରେ ଚେନ୍ନାଇରେ 126.1 ମିଲିମିଟର ବର୍ଷା ହୋଇଅଛି। ପ୍ରବଳ ବର୍ଷା ଲାଗି ରହିବାରୁ ସହର ତଥା ଉପକଣ୍ଠରେ ବର୍ଷା ଜଳ ପ୍ରବାହିତ ହେଉଅଛି। କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅନ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବୁଧବାର ସକାଳେ ବର୍ଷା କମିଯାଇଥିଲେ ହେଁ ଚେନ୍ନାଇ ଏବଂ ଏହାର ଆଖପାଖ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ଚେତାବନୀ ଦେଇଛି କେନ୍ଦ୍ର ପାଣିପାଗ ବିଭାଗ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଅଛି। ଅକ୍ଟୋବର 29ରେ ତାମିଲନାଡୁରେ ଉତ୍ତର ପୂର୍ବ ମୌସୁମୀ ବର୍ଷା ଆରମ୍ଭ ହୋଇଥିଲା। ବର୍ଷାକୁ ଦୃଷ୍ଟିରେ ରଖି ଏଠାରେ ଦୁଇଟି ମେଟ୍ରୋ ଚଳାଚଳ ବନ୍ଦ କରାଯାଇଥିଲା ଏବଂ ସହରରେ ଯାନବାହନ ଚଳାଚଳ ମଧ୍ୟ କମାଇ ଦିଆଯାଇଥିଲା। ମୌସୁମୀ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା। ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ମିଳିତ ଭାବରେ କାର୍ଯ୍ୟ କରିବା ଏବଂ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ ଚେନ୍ନାଇର ନଭେମ୍ବର 2ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପ୍ରାକ୍ ସୂଚନା ମଧ୍ୟ ଦିଆଯାଇଥିଲା। ଗତ 3 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ମଙ୍ଗଳବାର ଗୋଟିଏ ଦିନରେ 8 ସେମି ବର୍ଷା ଏବଂ ଉପାନ୍ତ ସହର ରେଡ୍ ହିଲ୍ସ 13 ସେମି ରେକର୍ଡ କରାଯାଇଅଛି। ଏ ଥିଲା ଆଜିର ବର୍ଷା ସମ୍ପର୍କିତ ଓ ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।